Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଟାଇମ୍ ହେଉଛି 4ଟା, ରବିବାର ଦିନର ଭିଡ଼ିଓଟା ଏଇଟା। ତ 4ଟା ହେଉଛି। ତ ଏଇଠି ଆମର ଏଇଠି ନା ପିଜୁଳି ଫଳିଥିଲା। ତ ବଡ଼ ବଡ଼ ପିଜୁଳି 6ଟା 7ଟା ଏମିତି ଫଳିଥିଲା। ତ ଆମେ ଏବେ ପିଜୁଳି ତୋଳିବା। ଆଉ ଏଇଠି ନା ବହୁତ ସାରା ପିଜୁଳି ଫଳିଥିଲା, ଆହୁରି ବି ତୋଳି ଦେଲେଣି। ଆଉ ଏଇଟା ନା 12 ମାସ ପୁରା ଫଳିଥାଉଛି। 2ଟା ଗଛ ଅଛି। ଆଉ ଏଇଟା ଗୋଲ ଗୋଲ ପିଜୁଳି ଦେଖନ୍ତୁ, ଆଉ ଗୋଟେ ଲମ୍ବା ଲମ୍ବା ସାଇଜ୍ର ବି ଅଛି। 2ଟା ଗଛ ଅଛି। ତ ଗୋଲ ଗୋଲ ପିଜୁଳିଟା ଆମେ ତୋଳିଥିଲେ 6ଟା 7ଟା, ବାକି ଏମିତି ଆମର ପଡ଼ିଶା ଘର ପିଲାମାନଙ୍କୁ ଦେଇ ଦେଇଥିଲେ। ଆଉ ବାକି ଆମ ମିଠୁ ଖାଇଥିଲା, ଆଉ 4ଟା ଥିଲା ଏମିତି। ତ ତାକୁ ଏବେ ଆମେ ଖାଇବା। ତ ତାର ଚୋପା ବାହାର କରୁଛି ଦେଖନ୍ତୁ, ମୋ ଝିଅ ସିଏ ଚୋପା ବାହାର କରୁଛି। ଚୋପା ବାହାର କରିକି ପୁରା ଛୋଟ ଛୋଟ ପିସ୍ କରିକି କାଟିବା। କାଟିଲା ପରେ ସେଥିରେ ଟିକେ ବିଟ୍ ଲୁଣ ଟିକେ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ସେଇଥିପାଇଁ ଚୋପାଟା ମୁଁ ବାହାର କରିଦେଉଛି ଦେଖନ୍ତୁ। ଆଉ ଚୋପା ବାହାର ନ କଲେ ପିଲାମାନଙ୍କୁ ଟିକେ ପସନ୍ଦ ନାହିଁ, ତ ସେଇଥିପାଇଁ ତ ଚୋପା ବାହାର କରିକି ଏବେ କାଟିବା, ଖାଇବା। ଆଉ ବହୁତ ଦିନରୁ ତ ଭିଡ଼ିଓ ଭ୍ଲଗ୍ ଆଉ ବନେଇ ନଥିଲି ଏବେ, କାହିଁକିନା ପିଲାମାନଙ୍କର ଟିକେ ୟୁଟି ଚାଲିଥିଲା, ତ ସେମାନଙ୍କୁ ବି ଟିକେ ଧ୍ୟାନ ଦେବାକୁ ପଡ଼ୁଛି, ଆଉ ଟାଇମ୍ ବି ହେଉନି ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆଉ ଭିଡ଼ିଓ କିଛି ଦିନ ହେଲା କରିନଥିଲି। ତ ଆଜି ଗୋଟେ ଛୋଟ ଭ୍ଲଗ୍ଟେ ବନେଇଛି, ତ ଦେଖନ୍ତୁ। ଆଉ ଆଜିର ଭ୍ଲଗ୍ଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଏବେ ପିଜୁଳି ଚାଟ୍ ହେଇଗଲା ରେଡ଼ି। ତ ଦେଖନ୍ତୁ, ଆମର ପିଜୁଳି ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ତ ସେ ଝିଅ ଖାଉଛି, ଆଉ ଏଇଠି ଆମ ମିଠୁ ବି ଖାଉଛି ଦେଖନ୍ତୁ।